ଲଗାଣ ବର୍ଷା ଆଜି ଲାଗି ରହିଥିଲେ ମଧ୍ୟ କାଉଡ଼ିଆ ଭକ୍ତଙ୍କ ଭିତରେ ସେଇ ଯେଉଁ ମହାପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତି ରହିଛି ତାହା ବାଧକ ସାଜି ପାରୁନାହିଁ। କାରଣ ଇଏ ହେଉଛି ବିଶ୍ୱାସର କଥା, ଇଏ ଭକ୍ତିର କଥା, ଇଏ ଭାବର କଥା ଯେ ବିଶ୍ୱାସ ରହିଛି ଶ୍ରାବଣ ମାସ ସୋମବାରରେ ଦେବଦେବ ମହାଦେବଙ୍କ ମସ୍ତକରେ ଜଳଲାଗି କଲେ ଅନନ୍ତ କୋଟି ପୁଣ୍ୟ ମିଳିଥାଏ। ଏବଂ ଇଏ ଶ୍ରୀ ଲୋକନାଥ ଦେବ ହେଉଛନ୍ତି ମାନସିକର ଠାକୁର ଏବଂ ରୋଗ ଶୋକ ମୁକ୍ତିର ଠାକୁର। ଆପଣ ବୋଲ ବମ୍ ହରର ବମ୍ ଗୋଟେ ଶବ୍ଦରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଶ୍ରୀକ୍ଷେତ୍ରରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳି ଯାଇଛି। ଯେହେତୁ ଶ୍ରାବଣ ମାସର ଶେଷ ସୋମବାରରେ ସମସ୍ତଙ୍କ ଭିତରେ ଭକ୍ତି କିଭଳି ଭାବେ ଜଳଲାଗି କରିବେ ଏବଂ ଜଳଲାଗିର ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର, ଶେଷ ସୁଯୋଗ ଏବଂ ସେ ସୁଯୋଗକୁ ସମସ୍ତେ କେହି ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି। ଆମ ସହିତ ଅନେକ କାଉଡ଼ିଆ ଭକ୍ତ ଅଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା କିଭଳି ଭାବେ ବର୍ଷାରେ ଭିଜି ଭିଜି ସେମାନେ ଯାଇକରି ମହାପ୍ରଭୁଙ୍କ ମସ୍ତକରେ ଜଳଲାଗି କରିଛନ୍ତି ସେ ସମ୍ପର୍କରେ ଜାଣିବା। ସେ ସମୟର ଅନୁଭୂତି କୁହନ୍ତୁ, ଯେତେବେଳେ ଜଳଲାଗି କଲେ ଆପଣ ମନରେ କିଭଳି ଶିହରଣ ସୃଷ୍ଟି ହେଲା?
ମନରେ ତ ବହୁତ ଖୁସି ଲାଗିଲା, ମାନେ ଏତେ ବାଟରୁ ଆମେ ଏତେ ପରିଶ୍ରମ କରିକି ଆସିଲା ପରେ ବାବାଙ୍କୁ ଦର୍ଶନ କରି ସକାଳୁ ବାବାଙ୍କୁ ପାଣି ଢାଳି ବହୁତ ଖୁସି ଲାଗିଲା ଆମକୁ, ବହୁତ ଉତ୍ସାହିତ ବି ଲାଗୁଛି। ଆମେ ଏତେ କଷ୍ଟ ପରେ ବି ବାବାଙ୍କୁ ପାଣି ଢାଳିକି ବହୁତ ଖୁସି ଲାଗୁଛି ଆମକୁ।
ବାବାଙ୍କ ଉପରେ ମସ୍ତକରେ ଜଳଲାଗି କଲା ପରେ ବେଶ ଅନେକ ଖୁସି ମଧ୍ୟ ରହିଛି। କ'ଣ ମାନସିକ କରି ଆସିଥିଲେ ବାବାଙ୍କ ଉପରେ ଜଳଲାଗି କରିବା ପାଇଁ?
ଯିଏ ଯାହା ଭକ୍ତଙ୍କ ମାନେ ମାନସିକ କରିକି ଆଜି ଆଇଛନ୍ତି। ଲୋକନାଥ ବାବାଙ୍କର ବହୁତ ବଡ଼ ଆଜି ଉଦ୍ଘାଟନ ଇଏ ସକାଶୁ ସୋମବାର ଦିନ ପାଣି ଢାଳି ସମସ୍ତେ ଖୁସିରେ ଆନନ୍ଦ ଜୀବନଯାପନ କରିବାକୁ ଚେଷ୍ଟା କରୁଛନ୍ତି।
କାରଣ ବିଶ୍ୱାସ ରହିଛି ଶ୍ରାବଣ ମାସ ସୋମବାରରେ ଦେବଦେବ ମହାଦେବଙ୍କ ଉପରେ ଜଳଲାଗି କଲେ କୋଟି ପୁଣ୍ୟ ମିଳିଥାଏ। କିନ୍ତୁ ଆଜି ହେଉଛି ଶ୍ରାବଣର ଶେଷ ସୋମବାର, କିଭଳି ଥିଲା?
ଆଜ୍ଞା, ବହୁତ ଭଲ ଥିଲା। ଆମର ଲୋକନାଥ ମହାଦେବଙ୍କର ପାଣି ଜଳ ଅଭିଷେକ ଆଣିକି ଆମେ ଏଠି ଜଳାଭିଷେକ କରିଥିଲୁ। ଆମର କାଉଡ଼ି ଭାଇମାନେ ବହୁତ ଭଲ ଭାବରେ ଆସିକି ବର୍ଷା କିଛି ଖାତିର ପଡ଼ିନି, ଆମର ଆସିକି ଜଳାଭିଷେକ କରିଛୁ। ଆମର ଲୋକନାଥ ବାବା କି ଲୋକନାଥ ବାବା।
କ'ଣ କହିବା, କିଭଳି ଭାବେ ଥିଲା ଜଳଲାଗି କଲେ ଏବଂ ମାନସିକ ଯାହା ପୂରଣ ହେଲା?
ମାନସିକ ତ ନିଶ୍ଚିନ୍ତ ପୂରଣ ହେବ, ଯେହେତୁ ଲୋକନାଥ ବାବାଙ୍କ ଟିକେ ଆମେ ଆସିଛୁ। ଏତିକି ବର୍ଷା କ'ଣ, ଏଠାରୁ ଆହୁରି ବର୍ଷା ହେଇଥିଲେ ବି ଆମେ ସମସ୍ତେ ଖୁସିରେ ପାଣି ଢାଳିଥାନ୍ତୁ।
ନିଶ୍ଚିତ ପକ୍ଷରେ ହାତରେ ଧରିଛନ୍ତି ଏଇ ଯୋଉ କାଉଡ଼ି, ଜଳଲାଗି କରିସାରିଲେଣି?
ହଁ, ପ୍ରଭୁଙ୍କର ଏତେ ଆଶୀର୍ବାଦ ଯେ ଆମେ ସବୁ ବର୍ଷ ଏମିତି 15 ବର୍ଷ ହେଲାଣି ମୁଁ ଏଇଠି କାଉଡ଼ି ନେଇଯାଉଛି, 100 କିଲୋମିଟର ଆସିକିନି ଗଡ଼ଗଡ଼ିଆ ଘାଟରୁ। କ'ଣ କରିବା, ବାବାଙ୍କର ଏତେ ମହିମା, ଯାହା କହିଲେ ବାବା ତାହା ଦେବେ। ଏ ବଲ ବାବା।
କ'ଣ କହିବା, ଆପଣଙ୍କ ମନ ଭିତରେ କେତେ ଭକ୍ତି ରହିଥିଲା ଯେତେବେଳେ ଚାଲି ଚାଲି ଆସୁଥିଲେ ଏବଂ ଜଳଲାଗି କଲେ?
ଆଜ୍ଞା, ଖରା କି ବର୍ଷା କିଛି ପ୍ରଭୁ ସବୁ ପାର କରିକି ଆଜ୍ଞା ନେଇ ଆସନ୍ତି, କୌଣସିରେ ନାହିଁ। ବାବାଙ୍କର ଦୟା ଥିଲେ ସବୁବେଳେ ଖରା ହଉ ବର୍ଷା ହଉ ଯେମିତି ଯାହା ହଉ ଆମେ ଆସିକି ବାବାଙ୍କ କତିରେ ଠିକ।
ନିଶ୍ଚିତ ପକ୍ଷରେ ମନ ଭିତରେ କେତେ ଭକ୍ତି। ଆଜି ନିଶ୍ଚିତ ପକ୍ଷରେ ଶ୍ରାବଣ ଶେଷ ସୋମବାର, କ'ଣ ମାନସିକ ନେଇକରି ଆସିଥିଲେ?
ଆମର ଭଲରେ ଭଲରେ ପାଣି ହେଲା ଆଉ ମନବାଞ୍ଛା ବି ଯାହା ଥିଲା ସେ ବି ପୂରଣ ହେଉଛି।
ସୁପ୍ରିୟା, ଆପଣ ଶୁଣୁଥିଲେ ଯେ ଭକ୍ତି ଭାବର ସହିତ କିଭଳି ଭାବେ କାଉଡ଼ିଆ ମାନେ ସମସ୍ତେ ପାଣି ଆଜି ଜଳଲାଗି କରିଛନ୍ତି। ଶ୍ରୀ ଲୋକନାଥଙ୍କର ଯେଉଁ ସେବାୟତ ରହିଛନ୍ତି, ଗତକାଲି ରାତି 12ଟାରୁ ହିଁ ଦ୍ୱାରଫିଟା ନୀତି କରାଯାଇଥିଲା। ଦ୍ୱାରଫିଟା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ମଙ୍ଗଳ ଆଳତୀ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ ଏସବୁ ନୀତିକାନ୍ତି ମଧ୍ୟ ଶେଷ ହେବା ପରେ ଏ ମହାପ୍ରଭୁଙ୍କ ମସ୍ତକରେ ସମସ୍ତ କାଉଡ଼ିଆ ଭକ୍ତମାନେ ଜଳଲାଗି କରୁଛନ୍ତି। ଆପଣ ଏବେ ବି ଦେଖାଉଛନ୍ତି କିଭଳି ଭାବେ କାଉଡ଼ିଆ ଭକ୍ତ ଜଳ ନେଇକରି ଶ୍ରୀ ଲୋକନାଥଙ୍କ ପୀଠକୁ ଯାଉଛନ୍ତି।